ନମସ୍କାର। ତ ବର୍ତ୍ତମାନ ଯେଉଁ କ୍ରିୟାକଳାପ କରିବି, ସେ କ୍ରିୟାକଳାପ ହେଉଛି ଆମ୍ବ ତୋରଣ କରିବା। ଆମ୍ବ ପତ୍ରକୁ ସୁତୁଲିରେ ସଜେଇକି ଆମ୍ବ ତୋରଣ କରିବା। ଶିଶୁମାନେ ମଧ୍ୟ ଏମିତି କରିବା ଦ୍ୱାରା ସେମାନଙ୍କର କାର୍ଯ୍ୟକୁଶଳତା ବୃଦ୍ଧି ପାଇଥାଏ। କେମିତି କରନ୍ତି, କେମିତି ଆମ୍ବ ପତ୍ର ଲଗାନ୍ତି, ଏଇଥିରୁ ଏଇ ଛୋଟ ଛୋଟ କାମରୁ ତାଙ୍କ ଭିତରେ କାର୍ଯ୍ୟକୁଶଳତା ବୃଦ୍ଧି ପାଏ। ତାହେଲେ ଆସନ୍ତୁ, ମୁଁ ଆମ୍ବ ତୋରଣ କରୁଛି, ଆପଣମାନେ ମଧ୍ୟ ଶିଶୁଙ୍କୁ ଘରେ ଏମିତି କରେଇବେ। ଆରମ୍ଭ କରିବା ଆମ୍ବ ତୋରଣ କରିବା। ମୁଁ କିଛି ଆମ୍ବ ପତ୍ର ଆଣିଛି ଆଉ ଗୋଟେ ସୁତୁଲି ଟାଙ୍ଗିଛି। ଏବେ ଆମ୍ବ ତୋରଣ କରୁଛି, ଶିଶୁଙ୍କୁ ଆପଣ କରିବାରେ ସାହାଯ୍ୟ କରିବେ। କାରଣ ଏଇ ହେଉଛି କାର୍ଯ୍ୟକୁଶଳତା ବୃଦ୍ଧି ପାଇବାର କଳା। ଏମିତି ଛୋଟ ଛୋଟ କାମ ଶିଶୁଙ୍କୁ ଦେଲେ ସେମାନଙ୍କର କାର୍ଯ୍ୟ କରିବାର କାର୍ଯ୍ୟ କୁଶଳତା, ଯେଉଁ କହନ୍ତି ଟେକ୍ନିକ୍, ସେଇଟା ଧୀରେ ଧୀରେ ବଢ଼ିବ। ଏଇଥିରୁ ଅନ୍ୟାନ୍ୟ କାର୍ଯ୍ୟ କରିବାରେ ମଧ୍ୟ ତାର କୁଶଳତା ବିକାଶ ହେବ। ତ ଆପଣମାନେ ମଧ୍ୟ ଘରେ ଶିଶୁକୁ ଏମିତି ଆମ୍ବ ତୋରଣ କରିବାର ସୁଯୋଗ ଦେବେ। କିଛି କିଛି ଆମ୍ବ ତୋରଣ କରିବା ବେଳେ ତାକୁ ସାହାଯ୍ୟ କରିବେ। ସମ୍ପୂର୍ଣ୍ଣ ସାହାଯ୍ୟ କରିବେନି, ଶିଶୁ ନିଜେ କରୁ ଏ ପ୍ରକାର ଆଗ୍ରହ ରଖିବେ। ଠିକ ଅଛି, ଦେଖିଲେ ଗୋଟେ ଛୋଟ ଆମ୍ବ ତୋରଣ କଲି। ତ ଶିଶୁକୁ ମଧ୍ୟ ଆପଣ ଏମିତି କିଛି ଆମ୍ବ ତୋରଣ କରିବାରେ ସାହାଯ୍ୟ କରିବେ। ଶିଶୁ ଯେମିତି ନିଜେ ସବୁ କରିବ, ସେଥିପ୍ରତି ଦୃଷ୍ଟି ଦେବେ। ଆଶା କରୁଛି ଆପଣମାନେ ନିଶ୍ଚିତ ଏଇ କ୍ରିୟାକଳାପଟି ଘରେ କରାଇବେ। ନମସ୍କାର।